ତିନୋଟି ମାଛ ଗୋଟେ ପୋଖରୀରେ ରହୁଥିଲେ। ଜଣଙ୍କ ନାଁ ଅଳସୁଆ, ଆଉ ଜଣଙ୍କ ନାଁ ଅକଲିଆ, ଆଉ ଜଣଙ୍କ ନାଁ ଚଞ୍ଚଳିଆ। ପୁରା ସମ୍ପୂର୍ଣ୍ଣ ଛୋଟ ପିଲାମାନଙ୍କ ପାଇଁ ଷ୍ଟୋରିଟି ଅଛି। ତିନୋଟି ମାଛ ତ ସେ ପୋଖରୀରେ ଯେତେବେଳେ ରହିଥାନ୍ତି, ସେଇ ପୋଖରୀ ମଧ୍ୟରେ ସେମାନେ କିଛି ଦିନ ରହିଲା ପରେ ଦେଖିଲେ ହଠାତ୍ ଥରେ ଲୋକମାନେ ଆସି କଥାବାର୍ତ୍ତା ହେଉଛନ୍ତି ଯେ ଆମେ ଏଇ ପୋଖରୀଟିକୁ ସଫା କରିନେବା, ପାଣିକୁ ଶୁଖେଇଦେବା, ମାଛ ଗୁଡ଼ିକୁ ସବୁ ଧରି ନେବା, କାର୍ତ୍ତିକ ମାସ ସରିଯାଇଛି, ତେଣୁ ଆକୁ ସବୁ ଭୋଜି କରି ଖାଇବା। ତ ଏଇ ମାଛମାନଙ୍କ କାନରେ ପଡ଼ିଲା। ତ ଅଳସୁଆ, ଚଞ୍ଚଳିଆ ଆଉ ଅକଲିଆ ଯେତେବେଳେ ମାଛ ତିନୋଟି ଶୁଣିବାକୁ ପାଇଲେ, ଚଞ୍ଚଳିଆ ପ୍ରଥମେ ଯାଇକି ଦୁଇ ଜଣକୁ, ଅଳସୁଆ ତ ସବୁବେଳେ ଶୁଏ, ସେ ତାର ଶୋଇଥାଏ, ଚଞ୍ଚଳିଆ ଯାଇକି କହିଲା, ଦେଖ ସାଙ୍ଗ, ଆଉ କାଲି ରାତି ପାହିଲେ ପୋଖରୀଟାରୁ ମାଛ ସବୁ ଆମକୁ ସବୁ ଧରିନେବେ ଲୋକମାନେ, ପାଣି ସବୁ ସଫା କରିନେବେ, ଚାଲ ଆମେ ଅନ୍ୟ ପୋଖରୀକୁ ଡେଇଁ ପଡ଼ିବା, ମାନେ ମଝିରେ ଗୋଟେ ବନ୍ଧ ଅଛି, ତ ଏ ବନ୍ଧରୁ ସେ ବନ୍ଧକୁ ଆମେ ଡେଇଁ ପଡ଼ିବା। ସେଇଠି ସେଠୁ ଅକଲିଆ ଆଉ ଅଳସୁଆ କହୁଛନ୍ତି, ଆଉ ସାଙ୍ଗ ଦେଖ କେତେ ବାଟ କହିଲୁ, ଏଇ ଗୋଟିଏ ବୋଲି ବନ୍ଧ, ଟିକେ ଅପେକ୍ଷା କରନା, ବର୍ତ୍ତମାନ ଜମା 4ଟା ସମୟ ହେଇଛି, ତେଣୁ ଆଉ ଟିକେ ଅପେକ୍ଷା କର, ଆମେ ରାତିରେ ଖାଇ ପିଇ ସାରିକି ଡେଇଁବା। ସେଠୁ ଚଞ୍ଚଳିଆ ବି ତାଙ୍କ ସହିତ ଅପେକ୍ଷା କଲା। ଅପେକ୍ଷା କରି କରି ରାତି ହେଲା। ରାତି ହେଲା ପରେ ଚଞ୍ଚଳିଆ କହିଲା, ଏଇ ସାଙ୍ଗମାନେ ଦେ ଚାଲ, ଆମେ ତ ଖାଇ ପିଇ ସାରିଲେଣି, ଏବେ ବନ୍ଧଟା ଡେଇଁ ପଡ଼ିବା ସେପଟକୁ। କିନ୍ତୁ ଅଳସୁଆ ଆଉ ଅକଲିଆ କହିଲେ, ଆରେ ନା ନା, ଦେଖ ବ୍ୟସ୍ତ କାହିଁ ହେଉଛୁ, ରହ ଆଉ ଟିକେ ଅଧରାତି ହଉ, ଗୋଟେ ତ ଖାଲି ବନ୍ଧଟା ଡେଇଁବା କଥା, ତତେ ବ୍ୟସ୍ତ କାହିଁ ହେଉଛୁ? ତ ପୁଣି ଯେତେବେଳେ ଅଧରାତି ହେଲା, ଚଞ୍ଚଳିଆକୁ ନିଦ ଆଦୌ ଆସୁନି, କିନ୍ତୁ ଅଳସୁଆ ଅକଲିଆ ଆରାମରେ ଶୋଇଛନ୍ତି। ସେ ସବୁ ଯାଇ ପୁଣି ହଲେଇକି ଅଳସୁଆ କହିଲା, ଆରେ ଚାଲ ଡେଇଁ ପଡ଼ିବା ବନ୍ଧଟା। ନା ନାଇଁ ନାଇଁ, ରହ, ବ୍ୟସ୍ତ ହନା, ମୋତେ ମୋ ନିଦ ଭାଙ୍ଗନା, ମୁଁ ଟିକେ ଶୋଇଛି, ଶୁଣୁ ସକାଳ ହଉ, ଯେତେବେଳେ ସକାଳ ହବ ସେମାନେ ଜାଲ ଫାଲ ଧରିକିନା ଆସିବେ, ହୋ ହାଲା ଶବ୍ଦ ହବ, ତ କେତେ ସମୟ ଲାଗିବ, ଗୋଟେ ସେକେଣ୍ଡର କାମ, ଡେଇଁ ପଡ଼ିବା ନା, ରହ ଟିକେ ମୋ ନିଦ ଭାଙ୍ଗନା। ତାପରେ ସକାଳ ହେଇଗଲା, ଲୋକମାନେ ଆସି ଜାଲ ଫାଲ ଧରି ଆସି ପହଞ୍ଚିଗଲେ। ତେବେ ସେତେବେଳେ ଆସିକି ଚଞ୍ଚଳିଆ କହୁଛି, ଦେଖ ସବୁ ଆସି ଜାଲ ଫାଲ ଧରିଦେଲେଣି, ଏବେ ପକେଇଦେବେ। ଅଳସୁଆ କହୁଛି, ଆରେ ଟିକେ ରହ, ସେ ଜାଲ ଯେତେବେଳେ ସଜାଡ଼ିବେ ନା ଏମିତି ପକେଇବାକୁ ବାହାରିବେ, ସେତେବେଳେ ଡେଇଁବା, କାହିଁ ବ୍ୟସ୍ତ ହେଉଛୁ? ତ ଜାଲ ସଜାଡ଼ିଲେ ଆଉ ଜାଲ ତାଙ୍କ ଉପରେ ପଡ଼ିଗଲା। କିନ୍ତୁ ଚଞ୍ଚଳିଆ ଗୋଟେ ଗାଡ଼ ଥିଲା, ସେ ଗାଡ଼ ଭିତରେ ରହିକି ତା ଜୀବନ ରକ୍ଷା କରିଦେଲା। ଆଉ ଅଳସୁଆ ଆଉ ଅକଲିଆ ଧରା ପଡ଼ିଗଲେ, ଯାଇକି ଅନ୍ୟ କାହା ଘରେ ମାଛ ଝୋଳ ସେ ହେଲେ। ତେଣୁ ପିଲାମାନଙ୍କୁ ମୋର ଏଇଠି ବାର୍ତ୍ତା ଯେ ଆମେ କେବେ ପଢ଼ା ସମୟ ଭିତରେ କେବେ ଅଳସୁଆ ହେବା ନାହିଁ। ଛୋଟ ପିଲାମାନଙ୍କ ପାଇଁ ସାଧାରଣତଃ ମୋର ଯେଉଁ ଷ୍ଟୋରି ମୁଁ ପ୍ରିପେୟାର ହୁଏ, ସେ ଷ୍ଟୋରିଟା ଆକ୍ଚୁଆଲି ମୁଁ ମୋ ନିଜ ମନକୁ ହୁଏନି, ମୋତେ ମାନେ ମୋର ଯେତେ ଅଛନ୍ତି ସବୁ ବନ୍ଧୁମାନେ, ମୋର ଫଲୋଅର୍ସ ମାନେ ଅଛନ୍ତି, ସେମାନେ ସବୁ ମୋତେ ଟପିକ୍ ଦିଅନ୍ତି। ତ ଛୋଟ ପିଲାମାନଙ୍କ ପାଇଁ ମୁଁ ଦେଖେ ଯେ ଯେତେବେଳେ ବହୁତ ସାରା ମାନେ ଲୋକମାନଙ୍କର ଆସେ ଯେ ନାଇଁ ମ୍ୟାଡ଼ାମ୍, ଆଉ ଛୋଟ ପିଲାଙ୍କ ପାଇଁ ଗୋଟେ ଟପିକ୍ କରନ୍ତୁ, ତ ଛୋଟ ପିଲାଙ୍କୁ ଗୋଟେ ମନକୁ ସୁହାଇଲା ଭଳିଆ ଧରନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ, ମୁଁ ତ ଗୋଟେ ଟିଚର୍ ନା, ମୁଁ ଦେଖୁଛି 10thରେ ଗୋଟେ ପିଲା ସ୍ୱପ୍ନ ନେଇକି ଯାଉଛି, ବହୁତ ସାରା ସ୍ୱପ୍ନ ନେଇକି ଯାଉଛି। ତ କ'ଣ ହେଉଛି ନା ଯେତେବେଳେ ସେ କଲେଜକୁ ଯାଉଛି, କଲେଜରେ ଗଲାବେଳକୁ ମାନେ ତାର ଗୋଡ଼ ଖସି ଯାଉଛି। ଗୋଡ଼ ଖସୁଛି ଏମିତି ଯେ ମାନେ ସେ ଯେଉଁ ପିଲା ଏଠି 95 96% ମାର୍କ ରଖୁଥିଲା, ସେ ସେଠି ଯାଇକରି କିଛି କରିପାରୁନି, ଲାଇଫରେ ପୁରା ବର୍ବାଦ ହେଇଯାଉଛି। ତ ସେଠି ସେଇ ହିସାବରେ ଯେତେବେଳେ ମୁଁ ଦେଖୁଛି ନା ପିଲାମାନଙ୍କ ସହିତ ବାରମ୍ବାର ମିଶୁଛି, ତେଣୁ ମୁଁ ଦେଖୁଛି ଯେ ମୁଁ କେଉଁ ଭଳିଆ ଷ୍ଟୋରିଟା ପ୍ରିପେୟାର କଲେ ଗୋଟେ ପିଲା ତାକୁ ଗ୍ରହଣ କରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Jewelers, oh, Smile Jewelers.